ରାୟଗଡ଼ା ଜିଲ୍ଲା ରାମାନଗୁଡ଼ା ବ୍ଲକର ଗୁମୁଡ଼ା ନିକଟସ୍ଥ ଗୋପାଳପୁର ସାହିରେ ଘଟିଛି ଏକ ଅଭାବନୀୟ ଘଟଣା। ଜଣେ ବିବାହିତା ମହିଳାଙ୍କୁ ତାଙ୍କ ଶାଶୁଘର ଲୋକ ବିଷ ପିଆଇ ହତ୍ୟା କରିଥିବା ଅଭିଯୋଗ ଆସିଛି। ମୃତ ମହିଳା ଜଣକ ହେଉଛନ୍ତି ସୁନିତା ଗୌଡ଼, ସ୍ୱାମୀ ରମେଶ ଗୌଡ଼। 8 ମାସ ହେଲା ସେ ଦୁହେଁ ବିବାହ କରିଥିଲେ। ଦୁହିଁଙ୍କ ମଧ୍ୟରେ ଦୈନନ୍ଦିନ କଥା କଟାକଟି ଏବଂ କଳି ଝଗଡ଼ା ଲାଗି ରହୁଥିଲା। ସାହି ପଡ଼ିଶା ଲୋକମାନେ ମଧ୍ୟ ଏସବୁ କଥା ଜାଣିଛନ୍ତି। ବିଷ ପିଇବା ଘଟଣା ପରେ ବାପାଘରକୁ ମଧ୍ୟ ଜଣାଇଥିଲେ ପରିବାର ଲୋକେ। ହଠାତ୍ ସୁନିତାଙ୍କୁ ଗୁଣପୁର ମେଡିକାଲକୁ ନେଇଥିଲେ ଏବଂ ସୁନିତାଙ୍କ ପରିବାରବର୍ଗଙ୍କୁ କହିଥିଲେ ଯେ ତୁମ ଝିଅ ନିଜେ ବିଷ ପିଇଛି ବୋଲି। ପରେ ସୁନିତାଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ତାଙ୍କର ରାସ୍ତାରେ ହିଁ ଜୀବନ ଚାଲିଯାଇଥିଲା। ସେଠାରେ ଶବ ବ୍ୟବଚ୍ଛେଦ କରିବା ପରେ ଶବକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ପୋଷ୍ଟମର୍ଟମ ସାରି ସନ୍ଧ୍ୟା ସମୟରେ ତାଙ୍କ ସ୍ୱାମୀ ନିଜ ଘରକୁ ନେଇ ଆସିଥିଲେ। ସେହି ସମୟରେ ରାମନଗୁଡ଼ାର ସମାଜସେବୀ ଶ୍ରୀମତୀ ଗାୟତ୍ରୀ ପଣ୍ଡା ଉପସ୍ଥିତ ରହି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଏହି ସମ୍ବେଦନଶୀଳ ଘଟଣା ସମ୍ପର୍କରେ ସୂଚନା ଦେଇଥିଲେ।
ଆଙ୍କେ ସମ୍ବନ୍ଧ କଲେ, ବୁଝିଲ? ସମ୍ବନ୍ଧ କରିକିରି ତାକୁ ତାର ସମ୍ବନ୍ଧ ବି କେତେ ଥର କ୍ୟାନସଲ ହେଲା। ତାଇ ଭିତରେ ମଧ୍ୟ ତାଙ୍କେ ଇଏ କରି କରିକିରି ହେଇଗଲା। କେମିତି ମଲା ଜିଇଲା ସବୁଟାରେ ହେଲା। ଏବେ ଝିଅକୁ ତାଙ୍କେ ଗୁଣୁପୁର ନେଇକିରି ମା ବାପାକୁ ଖବର ନ ଦେଇକି ତା ଦାଦାର ପୁଅକୁ ଫୋନ କରିକି ଡକେଇକି ଟେମ୍ପୁରେ ଧରିକି ଗଲେ ଗୁଣୁପୁର। ଗୁଣୁପୁର ନେଇକିରି ଆଙ୍କ ଘରେ ପିଣି ଇଏ ବାନ୍ତି କରିଛି, ଦାଣ୍ଡ ବାଟରେ ଟେମ୍ପୁରେ ବାନ୍ତି କରିଛି ପିଣି, ବୁଝିଲ? ସେତିକିରେ ହେଲେ ମଧ୍ୟ ସେ ଭାଇ ଫୋନ କରିବି ବୋଇଲାରୁ ହେଲେ ଫୋନ ଛଡ଼େଇଛନ୍ତି ଆଙ୍କେ ପିଣି। ଗୁଣୁପୁର ଗଲା ଉତାରୁ, ମେଡିକାଲରେ ଜଏନ୍ କଲା ଉତାରୁ ତାକୁ ଫୋନ ଦେଇଛନ୍ତି, ତୋ ବଡ଼ ବାକୁ ତୁ ଫୋନ କରେ ବୋଲିକିରି। ସେଥି ଯୋଗୁଁ ତାଙ୍କେ ଫୋନ କଲାରୁ 10 ଖଣ୍ଡ ରାତିକି ଆଙ୍କେ ଜାଣିକିରି କାର କାଢ଼ିକିରି ମା ଦାଦା କରିକି ଗଲେ।
ନାଇଁ, ତମକୁ କଣ ଲାଗୁଛି?
ବ୍ରହ୍ମପୁର ନେଲେ।
ତା ମୃତ୍ୟୁରେ ତମକୁ କଣ ଲାଗୁଛି?
ତା ମୃତ୍ୟୁରେ ସେ ମାରିଛି। ବ୍ରହ୍ମପୁର ମୁଁ ଫୋନ କଲି। ମୁଁ ଯେତେବେଳେ କାଲି ପାହାନ୍ତିଆ ବେଳକୁ ଇଏ ହେଲା ବୋଲିକି ଘରକୁ ଆସିଲି, ତାକୁ ଫୋନ କଲି ମୁଁ। ତା ମା କହିପାରିଲାନି କିଛି, କାନ୍ଦୁଛି। ବୋଇଲା ନାଇଁ, ନିଶ୍ୱାସ ଯାଉଛି, ଆମେ କିଛି ହେଇନୁ ମାଇଁ, ଭଲରେ ଏକା ଥିଲୁ, ଖାଲି ଯୁକ୍ତି ତର୍କ ସବୁଦିନ ହେଲା ପିରି ହେଲୁ। ଆଉ ସେ କ'ଣ ହେଲା କି ନାହିଁ, ମୁଁ ଆଉ କିଛି କହିପାରିବିନି ବୋଇଲା। ହେଲେ କ'ଣ ମେଡ଼ିସିନ କ'ଣ ଦଉଛନ୍ତି? ଡକ୍ଟର ଦେଖିଲେ କି, ଜଏନ୍ କଲେ କି? ହଁ, ଜଏନ୍ କଲେ। ଆଉ ଡକ୍ଟର କହୁଛନ୍ତି ପେଟରେ ଛୁଆ ଅଛି, ଆଉ ପାୱାରଫୁଲ୍ ମେଡ଼ିସିନ ଦେବାକୁ ମନା କରୁଛନ୍ତି, ଆଉ ଘଡୁ ଘଡୁକୁ ମେଡ଼ିସିନ ଦେବାକୁ ଆସୁছে।
କେତେ ମାସର ଛୁଆ ଅଛି?
6 ମାସ, ଏବେ ତ 15।
ସମସ୍ତ ଗଣମାଧ୍ୟମରେ ଏହି ଘଟଣା ପ୍ରକାଶ କରିବା ପାଇଁ ଶ୍ରୀମତୀ ପଣ୍ଡା ଅନୁରୋଧ କରିଥିଲେ। ସୁନିତାଙ୍କ ସ୍ୱାମୀଙ୍କୁ ସୁନିତାଙ୍କ ଶବକୁ ଛୁଇଁବାକୁ ଦେଇନଥିଲେ ଏବଂ କହିଥିଲେ ସୁନିତାକୁ ଗାଁ ଲୋକେ କାନ୍ଧ ଦେବେ ଏବଂ ଦାହ କରିଥିଲେ। ମୃତ ସୁନିତାଙ୍କ ପିତା ଅଙ୍କୁର ଗୌଡ଼ କହିବା କଥା ହେଲା ଯେ ତାଙ୍କ ଝିଅକୁ ବିଷ ପିଆଇ ଛାତ ଉପରୁ ତଳକୁ ପକାଇ ଦେଇଛନ୍ତି। ଏନେଇ ଗୁଡ଼ାରୀ ଥାନାରେ ମାମଲା ରୁଜୁ କରିଛନ୍ତି। ଗୁଡ଼ାରୀ ପୋଲିସ ଉକ୍ତ ଅଭିଯୁକ୍ତ ରମେଶ ଗୌଡ଼ଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ମୋ ଝିଅ ସୁନିତା ଗୌଡ଼ ଏବେ କିଛି ଦିନ ପରେ ବାଙ୍ଗାଲୋର ଯାଇଥିଲେ। ବାଙ୍ଗାଲୋରରେ 3 ମାସ ରହିଲେ। ସେଠିରୁ ମୁଁ 10,000 ଦେବାରୁ ବାଙ୍ଗାଲୋରରୁ ଆସିଲେ। ଆସିବା ପରେ ମୋତେ ମୋ ଝିଅ ମୋ ଚିକିତ୍ସା କଲା, ଲୁକେଇକି ରଖିଲା। ଆଙ୍କେ ଟାଙ୍ଗିଆ ତଲେ ପଛପଟ ମାରିକି ମରେଇ ଦେଇକି ତା ପାଟିରେ ବିଷ ଦେଇ ଦେଇଛନ୍ତି। ଏତିକି ଇଏ ହେଲା ପରେ ମୋତେ କ'ଣ ଫୋନ୍ ଫାନ୍ କଲେ, ତାକୁ ଗୁଣପୁର ଧରିକିରି ଗଲେ। ଗୁଣପୁରଠୁ ତାଙ୍କେ କ'ଣ କଲେ, ବ୍ରହ୍ମପୁର ନେଇଗଲେ। ତାପରେ ଆମକୁ ଫୋନ୍ କଲେ। ଏତିକି ଆମେ ଜାଣିବାର, ଆମେ ଆଉ କିଛି ଜାଣିନୁ।
ବିବାହ କେତେ ମାସ ହେଲା?
ବିବାହ କି ମେ ମାସ 9 ତାରିଖରେ ବିବାହଟା ହେଲା।
ତା ଗର୍ଭବତୀ ଥିଲା?
ସେ ଗର୍ଭବତୀ ଥିଲା। ଗର୍ଭବତୀ ଏବେ 6 ମାସ ହେଲାଣି। ଆଉ
ପୋଷ୍ଟମର୍ଟମ ହେଲା ତାର କୋଉଠି?
ପୋଷ୍ଟମର୍ଟମ ହେଲା ବ୍ରହ୍ମପୁରରେ।
ଏଫଆଇଆର ଦେଇଛ?
ଏଫଆଇଆର ଦେଇଛି ଗୋଡ଼ାର ଥାନା।
କିଛି ଷ୍ଟେପ ନେଲେ ତାଙ୍କେ?
ତାଙ୍କେ କିଛିଟା ନେଇଛନ୍ତି ଯେ କ'ଣ କି ଆମ କିଛି ଆଉ ସେତିକି ଇଏ ହେଇନି। ଆଉ ଝିଅଟାକୁ ଡାକି ଆଣିବି, ପୂର୍ଣ୍ଣମ ଭାଗିଲେ ଝିଅଟାକୁ ଡାକି ଆଣିବି, ଏଠି ରଖିବି, ଡେଲିଭରି ଅବସ୍ଥାରେ ଅଛି ବୋଲିକି ମୁଁ ଇଏ କରିଥିଲି।
ସାର୍ ଯାଇକି ଶୋଇପଡ଼େ। ମୁଁ ସେଇ ଲେଖାରେ ଆସି ଶୋଇଥିବି ବୋଲି ମୁଁ ପଛାତ୍ର ଗଲି। ମୋତେ ଗାଧୋଇବା ବାହାରି ପଡ଼ିଥିଲି, ତଥାପି ପୁଣି ଗଲି। କ'ଣ ବୋଲେ ମୁଁ ଗୋଟେ ଚାପଡ଼ା ମାରିଦେଲି। ମାରିବାଟା ମୁଁ ରିଏଲି କଥା କହିଦେଉଛି, ଗୋଟେ ଚାପଡ଼ା ମାରିଦେଲି ରିସାର, ବୁଝିଲେ କି? ମାରିଦେଲି। ତାପରେ ସେ ଉପର ରୁମ୍ ପଳେଇଲା। ହେଲେ ରିସାର ପଳେଇଲା, ମାରିଦେଲି ବୋଲିକି ମୁଁ ୟାର ଗାଧୋଇବା ଯିବି ବୋଲି ବାହାରିଲି। ତାପରେ ଆଉ ନା ତାକୁ ମାରିଦେଲି ତ ବୋଲି ଆଉ ଉପର ରୁମ୍ ଗଲି। ମୁଁ ଗଲା ବେଳକୁ ସେ ଉପରେ ପାଇଜନଟା ଥିଲା, ବକ୍ସଟା। ଏଇଟା କିସ୍ ରେ? ନାଇଁ, ମୁଁ ଏଇଟା ପିନ୍ଧିଦେଲି ବୋଲା, ପିନ୍ଧିଦେଲି ବୋଲେ ଆଉ କ'ଣ କରିବି ବୋଲିକି ସାଙ୍ଗେ ସାଙ୍ଗେ ଧରିଲି, ଗୁଣପୁର ମେଡ଼ିକାଲ ଗଲି। ସେଦିନ ମୋର ଭୁଲ କିସ ବୋଲେ ମୋ ଶ୍ୱଶୁର ଘରୁ ମୁଁ କଲ୍ କରିପାରିଲି। ମୋ ଶଳାର ଅଟୋରେ ମୁଁ ଗଲି, ରଞ୍ଜନର ଅଟୋରେ ମୁଁ ଗଲି।
ମେଡ଼ିକାଲ ଧରି ଗଲି। ଗୁଣପୁର ମେଡ଼ିକାଲରେ ବେଶୀ ସିରିୟସ୍ ଅଛି, ବ୍ରହ୍ମପୁର ନେବା ଅଛି ବୋଲେ। ଏତିକି ଭିତରେ ସୀମାଞ୍ଚଳ ଭାଇନାଙ୍କ କାର୍ କହିଲେ, ଭାଇନା ଟିକେ ଆମ ଶାଶୁଘରୁ ଟିକେ ଧରିକି ଆସ ବୋଇଲେ। ତାଙ୍କେ ଧରିକି ଆଇଲେ। ଆମ୍ବୁଲାନ୍ସ ନଥିଲା, ନହେଲେ କାର୍ ହେଲେ ନେବା ବୋଲି ମୁଁ ଭାବୁଥିଲି। ତାର ବୋଲତେ ଆମ୍ବୁଲାନ୍ସ ଆସିଲେ, ଆମ୍ବୁଲାନ୍ସରେ ଧରିଲୁ, ବ୍ରହ୍ମପୁର ନେଲୁ ଆଜ୍ଞା।
ହେଲେ ତମର ଶାଶୁଘରୁ ଖବର ଦେଇଛ?
ହଁ।
ହଁ।
ପଛେ ତାଙ୍କୁ ମାତ୍ର ଫାଷ୍ଟ ଟାଇମ୍ ଖବର ଦେଇନାହିଁ।
ନାଇଁ।
ଗୁଣପୁର ପହଞ୍ଚିଲେ।
ଫାଷ୍ଟ ଖବର ଦେଲନି?
ଗୁଣୁପୁରରେ ଯେତେବେଳେ ଡକ୍ଟର ପଏଜନ ଖାଇ ଦେଇଛି, ସିରିୟସ୍ ଅଛି ବୋଲି କହିଲ, ସେତେବେଳେ ହେଲେ ଜଣେଇଲ ନା ନାଇଁ?
ଆମ ଶାଶୁଘର ଆସିଛନ୍ତି ସେତେବେଳେ।
ଆସିଛନ୍ତି, ଗୁଣୁପୁର ମେଡିକାଲକୁ ଯାଇଥିଲେ?
ହଁ, ପହଞ୍ଚିଲେ। ଆମ ଶାଶୁ, ମୁଁ ଆଉ ଆମ ଜଇଁ ତିନି ଲୋକ ମିଶିକି ଆମ୍ବୁଲାନ୍ସରେ ବସିକି ବ୍ରହ୍ମପୁର ଗଲୁ।
ତୁମ ଭାଇ କେତେ ବର୍ଷ ହେଲା?
ହଁ।
ଭାଇ କେତେ ବର୍ଷ ହେଲା?
8 ମାସ ହେଲା।
8 ମାସ ହେଲା। ଝିଅ କ'ଣ ଗର୍ଭବତୀ ଅଛି?
ହଁ ଆଜ୍ଞା।
କେତେ ମାସର?
ଗୁଣପୁରରୁ ହୃଷିକେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ 24।
6 ମାସର। ଆଉ ଇଏ।